ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଆଜିଠାରୁ ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିଠାରୁ ଶସ୍ତାରେ ମିଳିବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ନୂଆ ଆର୍ଥିକ ବର୍ଷରେ ନୂଆ ରେଟ୍ ଲାଗୁ ହୋଇସାରିଛି। ଆଜିଠାରୁ ଆରମ୍ଭ ହୋଇଛି ନୂଆ ଆର୍ଥିକ ବର୍ଷ। ଆର୍ଥିକ ବର୍ଷ 2024-25ର ପ୍ରଥମ ଦିନରେ ଶସ୍ତା ହୋଇଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଆଜିଠାରୁ ରାଜଧାନୀରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ 30 ଟଙ୍କା 50 ପଇସା ହ୍ରାସ ପାଇସାରିଛି। ଏହା ସହିତ ବିଭିନ୍ନ ରାଜ୍ୟରେ ଗ୍ୟାସ୍ ଦର ଶସ୍ତା ମଧ୍ୟ ହୋଇସାରିଛି। ଆସନ୍ତା ନିର୍ବାଚନ ପୂର୍ବରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା 32 ଟଙ୍କା ହ୍ରାସ ପାଇଛି। 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ଦର 32 ଟଙ୍କା ହ୍ରାସ ପାଇଥିବା ବେଳେ ଘରୋଇ ଗ୍ୟାସ୍ ମୂଲ୍ୟ ଅପରିବର୍ତ୍ତିତ ରହିଛି। ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡରର ଦାମ 30 ଟଙ୍କା 50 ପଇସା ହ୍ରାସ ପାଇସାରିଛି। ସେହିପରି କୋଲକାତାରେ 32 ଟଙ୍କା ହ୍ରାସ ପାଇଛି କମର୍ସିଆଲ ଗ୍ୟାସ୍ ଦର। ଏହା ବ୍ୟତୀତ ମୁମ୍ବାଇରେ 31 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 30 ଟଙ୍କା 50 ପଇସା ହ୍ରାସ କରାଯାଇଛି। ମୂଲ୍ୟ ହ୍ରାସ ପରେ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ଦାମ 1795 ଟଙ୍କାରୁ ଖସି 1764 ଟଙ୍କା 50 ପଇସାରେ ପହଞ୍ଚି ସାରିଛି। ସେହିପରି କୋଲକାତାରେ ଏହି ଗ୍ୟାସ୍ ଦର 1911 ଟଙ୍କା ପରିବର୍ତ୍ତେ 1879 ଟଙ୍କାରେ ଉପଲବ୍ଧ ହୋଇପାରିବ। ମୁମ୍ବାଇରେ ଏହା 1749 ପରିବର୍ତ୍ତେ 1716 ଟଙ୍କା 50 ପଇସାରେ ମିଳିପାରିବ। ତେବେ ଚେନ୍ନାଇରେ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1930 ଟଙ୍କାରେ ପହଞ୍ଚି ସାରିଛି। ଯାହାକି ଆଜିଠାରୁ ଆରମ୍ଭ ହୋଇଛି ନୂଆ ଆର୍ଥିକ ବର୍ଷ ଏବଂ ନୂଆ ଆର୍ଥିକ ବର୍ଷର ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇସାରିଛି। ଯାହାକି ଜାଣନ୍ତୁ, ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନି, ତାହା ଅପରିବର୍ତ୍ତିତ ହୋଇକି ରହିଛି। କିନ୍ତୁ ଯେଉଁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 2 ମାସ ହେଲାଣି, ପୂର୍ବରୁ 2 ମାସ ହେଲାଣି ଆପଣ ଜାଣିଥିବେ କେଉଁ କେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଥିଲା କମର୍ସିଆଲ ଗ୍ୟାସ୍ର ଦର। କିନ୍ତୁ ଏଥରକ ଅଲରେଡ଼ି ଅପଡେଟ୍ ଆସିସାରିଛି, ଯାହାକି 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ଦରରେ 32 ଟଙ୍କା ହ୍ରାସ କରାଯାଇଛି।